ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆତ୍ମନିର୍ଭର ଭାରତ ଏକ ସ୍ୱପ୍ନ ନୁହେଁ, ଏକ ସଂକଳ୍ପ ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ଆତ୍ମନିର୍ଭର ଭାରତ ଏକ ସ୍ୱପ୍ନ ନୁହେଁ, ଏକ ସଂକଳ୍ପ। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଜାତିର ଜନକ ଉତ୍କଳ ଗୌରବ ଦେଇଥିଲେ ଆତ୍ମନିର୍ଭର ମନ୍ତ୍ର। ସମୟ ଆସିଛି ସମୃଦ୍ଧ କରିବା, ଗାଇ ଭାରତର ବିଜୟ ଗୀତ। ପ୍ରାକୃତିକ ସମ୍ପଦ ଭରା ମୁନିଋଷିଙ୍କର ଦେଶ ଭାରତବର୍ଷର ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଭାରତୀୟଙ୍କ ସଭ୍ୟତା, ସଂସ୍କୃତି, ଆତ୍ମବିଶ୍ୱାସ, ନିଷ୍ଠା, ବୀରତ୍ୱ, ପରୋପକାର ଓ ବସୁଧୈବ କୁଟୁମ୍ବକମର ଚିନ୍ତା ପାଇଁ ଭାରତ ବିଶ୍ୱଗୁରୁର ମାନ୍ୟତା ପାଇଆସିଛି। ପରନ୍ତୁ ଦୁଃଖର କଥା, ସମୟର ସ୍ରୋତରେ ଅନେକ ଶାସକଙ୍କ ଆଗମନ, ଶାସନ ବ୍ୟବସ୍ଥାର ପରିବର୍ତ୍ତନ ତଥା ମଣିଷ ତିଆରି ଯନ୍ତ୍ରର ଉଦ୍ଭାବନ ଯୋଗୁଁ ଭାରତୀୟମାନେ ଅନ୍ୟ ଉପରେ ନିର୍ଭରଶୀଳ ହେବା ଶିଖିଯାଇଛନ୍ତି। ଆତ୍ମନିର୍ଭର ଭାରତ ଏବଂ ସମୃଦ୍ଧ ଭାରତ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଆତ୍ମନିର୍ଭରଶୀଳତା ବିନା ଦେଶର ଅର୍ଥନୀତି ଦୁର୍ବଳ ହୋଇଯାଏ। ସାମାଜିକ ଦୁର୍ବଳତାରେ ବ୍ୟକ୍ତି ସତ୍ତା ହରାଏ। ଏଣୁ ସ୍ୱାବଲମ୍ବୀ ହେବା ଏକ ପ୍ରମୁଖ କର୍ତ୍ତବ୍ୟ। ପୂର୍ବରୁ ଆମେ ବିଦେଶରୁ ଯାହା ଆମଦାନୀ କରୁଥିଲେ, ବର୍ତ୍ତମାନ ସ୍ୱାବଲମ୍ବୀ ହୋଇ ନିଜର ଚାହିଦା ପୂରଣ କରିବା ସହିତ ଦେଶର ଅର୍ଥନୀତିକୁ ସୁଦୃଢ଼ କରିପାରିବା। ଆମ ଦେଶରୁ ବୋଇତରେ ଯାଇ ଅନ୍ୟ ଦେଶରେ ବ୍ୟବସାୟ କରି ଫେରିବା ଏବଂ ଦେଶ ଧନଧାନ୍ୟରେ ପୂରିବା ମିଛ ନୁହେଁ। ବର୍ତ୍ତମାନ ସମୟ ଆସିଛି, ଭାରତ ଆତ୍ମନିର୍ଭର କ୍ଷେତ୍ରରେ ବାଜି ମାରି ପୃଥିବୀର ସର୍ବୋଚ୍ଚ ସ୍ଥାନ ଦାବି କରିବ। ଆମ ଦେଶରେ ଜଳ ସମ୍ପଦ, ଖଣିଜ ସମ୍ପଦ, କୁଟୀର ଶିଳ୍ପ, କାରଖାନାଠାରୁ ଆରମ୍ଭ କରି ମାନବ ସମ୍ବଳ ପର୍ଯ୍ୟନ୍ତ ମହଜୁଦ ଅଛି। ତେଣୁ ଆମ ଦେଶର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଗଢ଼ିବା ଯୋଜନାକୁ 2020 ମସିହା ମଇ ମାସ 12 ତାରିଖରେ କାର୍ଯ୍ୟକାରୀ କରିଛନ୍ତି। ଅର୍ଥ ବ୍ୟବସ୍ଥା, ଆଧୁନିକ ଶିଳ୍ପ ଉଦ୍ୟୋଗ, ପ୍ରଯୁକ୍ତିବିଦ୍ୟା, ଯୁବଶକ୍ତି ଓ ଚାହିଦା ଆଧାରରେ ଆତ୍ମନିର୍ଭର ଭାରତର ଉଦ୍ଦେଶ୍ୟ ରଖିଛନ୍ତି। Make in India to make for world and vocal for local ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତ ଆଜି ପ୍ରାୟ 90ଟି ଦେଶକୁ 75,000 ବସ୍ତୁ ରପ୍ତାନି କରିବା ସହିତ 140ଟି ଦେଶରୁ ପ୍ରାୟ 600 ବସ୍ତୁ ଆମଦାନୀ କରୁଛି। ଆମ ଭାରତର 65% ଯୁବ ସମାଜ ଲକ୍ଷ୍ୟ ଧାର୍ଯ୍ୟ କଲେ ଆମଦାନୀ କରୁଥିବା ବସ୍ତୁର ଉତ୍ପାଦନ ହୋଇପାରିବ। ଭାରତର smartphone, Reliance Indian Oil, natural gas ଆଦି ସାରା ବିଶ୍ୱରେ ଆଜି ପ୍ରଚଳିତ। ଆମ ପାଖରେ ପ୍ରତିଭା ଓ ଦକ୍ଷତା ଭରପୁର ରହିଛି। ତେଣୁ ଆନ୍ତରିକତା ଓ ସହଯୋଗରେ ଆତ୍ମନିର୍ଭରଶୀଳ ହେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ କି? ପଣ୍ଡିତ ଜବାହରଲାଲ ନେହେରୁଙ୍କ ପଞ୍ଚବାର୍ଷିକ ଯୋଜନା ହେଉ ବା ସର୍ଦ୍ଦାର ପଟେଲଙ୍କ ଶ୍ୱେତ ବିପ୍ଳବ, ପରମାଣୁ କ୍ଷେତ୍ରରେ Tata Institute of Fundamental Research ହେଉ ଅବା ଏମ୍ସ ଭଳି ଗବେଷଣାମୂଳକ ଡାକ୍ତରଖାନା, ଦେଶକୁ ଆତ୍ମନିର୍ଭର କରିବାରେ ଏହା ଏକ ପ୍ରୟାସ। ଯଦି ଭ୍ରାମ୍ୟମାଣ ଯନ୍ତ୍ରର ଉଦ୍ଭାବନ, ଶୂନ୍ୟର ଆବିଷ୍କାର, ଚନ୍ଦ୍ରପୃଷ୍ଠରେ ଜଳ ଅନ୍ୱେଷଣ ଆମ ଦ୍ୱାରା ସମ୍ଭବ ହୋଇପାରୁଛି, ତେବେ ପଛଘୁଞ୍ଚା ନ ଦେଇ ବିକାଶଶୀଳ ଭାରତର ପଥରେ ଆଗେଇ ଯିବା ବୁଦ୍ଧିମାନର କାର୍ଯ୍ୟ ହେବ। ଯେତେବେଳେ ଭାରତୀୟମାନେ କୌଟିଲ୍ୟ, ଚରକ, ପାଣିନି ଇତ୍ୟାଦିଙ୍କ ପ୍ରଦତ୍ତ ଜ୍ଞାନ ଆହରଣ କରି ବିକଶିତ ହେଉଥିବେ, ସାରା ବିଶ୍ୱକୁ ପଛରେ ପକାଇ ଆତ୍ମନିର୍ଭରତାର ସିଡ଼ି ଅତିକ୍ରମ କରୁଥିବେ, ତେବେ ଯାଇ ଆମର ସଂକଳ୍ପ ଆହୁରି ମଜବୁତ ହେଉଥିବ। ସେତେବେଳେ ଆତ୍ମନିର୍ଭରତାର ନଭଶ୍ଚୁମ୍ବୀ ଅଟ୍ଟାଳିକା ସୃଷ୍ଟି ହୋଇପାରିବ। ବିଶ୍ୱଗୁରୁ ସାଜି ପୁଣି ବିଶ୍ୱରେ ଆମକୁ ନିଜ ସ୍ଥାନ ଗଢ଼ିବାକୁ ହେବ। ଆତ୍ମନିର୍ଭର ଭାରତର ସ୍ୱପ୍ନ ଆମକୁ ସାକାର କରିବାକୁ ହେବ। ତେବେ ଆସନ୍ତୁ ସାକାର କରିବା ବାପୁଙ୍କର ସ୍ୱପ୍ନ, ସମୃଦ୍ଧ ହୋଇବ ଦେଶ ଆମର। ନିଜ ଦେଶେ ନିଜ ଜିନିଷ ଗଢ଼ିବା, ସଭିଏଁ ହୋଇବେ ଆତ୍ମନିର୍ଭର। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।